ସାଙ୍ଗ ସାଜିଲା ଶୈତାନ, ବିଶ୍ୱାସରେ ଦେଲା ବିଶ୍ୱାସଘାତକତା। ନିଜ ସାଙ୍ଗର ସ୍ତ୍ରୀକୁ କଲା ଦୁଷ୍କର୍ମ। ଘଟଣାର 10 ବର୍ଷ ପରେ ଦୋଷୀ ପାଇଲା ଦଣ୍ଡ। ଖୋର୍ଦ୍ଧା ଜିଲ୍ଲା ଓସ୍ତପଡ଼ା ଗାଁର ତପନ କୁମାର ସାହୁଙ୍କୁ କେନ୍ଦ୍ରାପଡ଼ା ଫାଷ୍ଟଟ୍ରାକ୍ ଅଦାଲତ 10 ବର୍ଷ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। 2014 ମସିହା ଫେବୃଆରୀ 26 ତାରିଖରେ ତପନ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁରରେ ଥିବା ତାଙ୍କ ସାଙ୍ଗଙ୍କ ଘରକୁ ଯାଇଥିଲେ। ହେଲେ ସେଦିନ ତାଙ୍କ ସାଙ୍ଗ ଘରେ ନଥିଲେ। ସାଙ୍ଗ ଘରେ ନଥିବା ସତ୍ତ୍ୱେ ତପନ ସେଇଦିନ ରହିବା ପାଇଁ ତାଙ୍କ ସାଙ୍ଗଙ୍କ ସ୍ତ୍ରୀକୁ ଅନୁରୋଧ କରିଥିଲେ। ଆଉ ସେଇଦିନ ରହିବା ପରେ ରାତ୍ରି ପ୍ରାୟ 10ଟା ବେଳେ ବନ୍ଧୁଙ୍କ ସ୍ତ୍ରୀକୁ ତପନ ଦୁଷ୍କର୍ମ କରିଥିଲେ। ଏହି ଘଟଣାରେ ଆଜି ରାୟ ପ୍ରକାଶ ପାଇଛି। ମାନ୍ୟବର କୋର୍ଟ ତପନକୁ 10 ବର୍ଷ କାରାଦଣ୍ଡରେ ଦଣ୍ଡିତ କରିବା ସହିତ 10,000 ଟଙ୍କା ଜରିମାନା କରିଛନ୍ତି।
ଜବରଦସ୍ତ ତାରି ଘରକୁ ଟାଣି ନେଇ ତା ସହିତ ଦୁଷ୍କର୍ମ କରିଥିଲା, ଯାହାକି ତାଙ୍କର ଜୋର ଜବରଦସ୍ତ ସେ ଯେତେ ଚିତ୍କାର କଲେ ମଧ୍ୟ ସେ ତା ଦୁଷ୍କର୍ମ କରିଥିଲା। ସେ ଦୁଷ୍କର୍ମ କରିବା ଫଳରେ ସେ ମଧ୍ୟ ଗୋଟେ ପୁତ୍ର ସନ୍ତାନ ଲାଭ କରିଛି। ସେ ସ୍ତ୍ରୀ ଲୋକ ତାକୁ ଯେତେବେଳେ ଏଭଳି କାହିଁକି କରୁଛୁ କହିଲା, ତାକୁ ଧମକ ଦେଲା, ଯଦି ଏ ବିଷୟରେ କାହାକୁ କୋଉଠି ଜଣାଉ ତତେ ଜୀବନରୁ ମାରି ଶେଷ କରିଦେବି ଧମକ ଦେଇଥିଲା, ଯାହାଫଳରେ କି ସେ ଭୟଭୀତ ହେଇଯାଇଥିଲା। ଏବଂ ତାପରେ ଯାଇ ତା ସ୍ୱାମୀ ଯେଉଁ କମ୍ପାନୀରେ ଥିଲା, ତା ସ୍ୱାମୀ ମଧ୍ୟ ସ୍ୱାମୀକୁ ଯାଇ ଆଟାକ୍ କରିଥିଲେ ଗୁଣ୍ଡା କିଛି ନେଇକି ତା ସହିତ। ତାକୁ ଆଜି ରାୟ ପ୍ରକାଶ ପାଇଛି। ସେ ବିଚାର କରି ମାନ୍ୟବର ଅଦାଲତ ତାକୁ 376 ଦଫାରେ 10 ବର୍ଷ ଜେଲ ଦଣ୍ଡ ଶୁଣାଇଛନ୍ତି ଏବଂ 10,000 ଟଙ୍କା ଜୋରିମାନା କରିଛନ୍ତି। 10,000 ଟଙ୍କା ନ ଦେଇପାରିଲେ ଅନାଦାୟ ଆଉ ଏକ ବର୍ଷ ଜେଲ ଦଣ୍ଡ ଭୋଗିବ ବୋଲି ତାକୁ ଶୁଣାଣି ହେଉଛି।
ତପନ ସେଦିନ ଜାଣିଶୁଣି ବନ୍ଧୁଙ୍କ ଘରେ ରହିବା ପାଇଁ କହିଥିଲା, ଆଉ ଏକୁଟିଆ ପାଇବା ପରେ ସେ ଦୁଷ୍କର୍ମ କରିଥିଲା। ଏ ଘଟଣାରେ ତାଙ୍କୁ ଦଣ୍ଡ ମିଳିବା ପରେ ସମସ୍ତେ ଭିନ୍ନ ଭିନ୍ନ ମତ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।